ମୁନିସପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରରେ ସମ୍ମୁଖ ଯୋଦ୍ଧାମାନଙ୍କୁ କୋଭିଡ୍ ଟୀକା ପ୍ରଦାନ କାର୍ଯ୍ୟ ଚାଲିଛି। ଆଜି ଛତ୍ରପୁର ବିଡିଓ ଅମ୍ବିକା ପ୍ରସାଦ ଦାସ ପ୍ରଥମେ ଟୀକା ନେଇ ଏହାର ଶୁଭାରମ୍ଭ କରିଛନ୍ତି। ଟୀକା ନେଇ ସମସ୍ତେ ସୁସ୍ଥ ଅନୁଭବ କରିବା ସହିତ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନି। ଏଣୁ ପର୍ଯ୍ୟାୟକ୍ରମେ ସମସ୍ତେ ଟୀକା ଗ୍ରହଣ କରିବାକୁ ଛତ୍ରପୁର ବିଡିଓ ଅମ୍ବିକା ପ୍ରସାଦ ଦାସ ଆହ୍ୱାନ ଦେଇଥିଲେ।
ଆମର 6 ତାରିଖ ଦିନ ବ୍ଲକରେ ଷ୍ଟାର୍ଟ ହେଲା। ଜିଲ୍ଲାପାଳ ସାର୍ ଇନାଗୁରେସନ୍ କଲେ ଏବଂ ପ୍ରଥମ ଟୀକା ନେଲେ। 102 ଜଣଙ୍କୁ ଟୀକାଦାନ ଦିଆଯାଇଥିଲା ସେଦିନ। କୌଣସି ଲୋକଙ୍କର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ସମସ୍ତେ ସୁସ୍ଥ ଅଛନ୍ତି। ଯେହେତୁ ଏଇଟା ଭ୍ୟାକ୍ସିନ୍ ଚାଲିଛି, ତେଣୁ ଯେଉଁମାନଙ୍କର ମଧ୍ୟ ତାଲିକାରେ ଆସୁଛି, ସେମାନେ ବିନା ଭୟରେ ଆସିକରି ଟୀକା ନିଅନ୍ତୁ ଏବଂ କୋଭିଡ଼କୁ ଆମେ ହରାଇବା। ନାଇଁ, କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ମୁଁ ଯେମିତି ପୂର୍ବରୁ ଅନୁଭବ କରୁଥିଲି ସେମିତି ଅଛି, କିଛି ଅସୁବିଧା ନାହିଁ। ଅବଜରଭେସନ୍ ଖାଲି 30 ମିନିଟ୍ସ ପାଇଁ ରଖାଯାଇଛି, କିନ୍ତୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆମେ ସୁସ୍ଥ ଅଛୁ। ଅନ୍ୟମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରିବି, ସମସ୍ତେ ଆସିକରି ଟୀକା ନିଅନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରନ୍ତୁ।
ପରେ ଛତ୍ରପୁର ଅତିରିକ୍ତ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତି ଶଙ୍କର ରାୟ ଟୀକା ଗ୍ରହଣ କରିଥିଲେ। ଏହି ଟୀକାକରଣ କାର୍ଯ୍ୟକ୍ରମ ମୁନିସପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ମେଡିକାଲ ଅଫିସର ଡାକ୍ତର ଜ୍ଞାନେନ୍ଦ୍ର କୁମାର ପାତ୍ରଙ୍କ ନେତୃତ୍ୱରେ 112 ଜଣ ସମ୍ମୁଖ ଯୋଦ୍ଧାମାନେ ଟୀକା ନେଇଛନ୍ତି।
ଅନୁଭୂତି ଖୁବ୍ ମାନେ ଆରାମଦାୟକ ଅଛି। ଯେଉଁ ଗୋଟେ ଭୟର ବାତାବରଣ ଥିଲା ଯେ କୋଭିଡ଼ ପାଣ୍ଡାମିକର କୌଣସି ପ୍ରତିକାର ନାହିଁ, ଯେହେତୁ ଏ ଭିତରେ ତା'ର ଭ୍ୟାକ୍ସିନେସନ୍ ଆସିଯାଇଛି ଏବଂ ଭ୍ୟାକ୍ସିନେସନ୍ର ପ୍ରକ୍ରିୟା ମଧ୍ୟ ବହୁତ ସହଜ ହେଇଛି। ଲୋକମାନଙ୍କୁ ମଧ୍ୟ ଏଠି ଯେଉଁ ଆୱାରନେସ୍ ମଧ୍ୟ କରାଯାଉଛି ଯେ ଭ୍ୟାକ୍ସିନେସନ୍ର କୌଣସି ନେଗେଟିଭ୍ ଇମ୍ପାକ୍ଟ ନାହିଁ, ଆପଣ ଭ୍ୟାକ୍ସିନେସନ୍ ଆରମ୍ଭ ନିଅନ୍ତୁ ଏବଂ ଏ ଯେଉଁ କୋଭିଡ଼ ଭଳି ଭୟଙ୍କର ରୋଗକୁ ପ୍ରତିକାର କରିବାକୁ ହେଲେ ଏ ଭ୍ୟାକ୍ସିନେସନ୍ ହିଁ କେବଳ ଗୋଟିଏ ମାତ୍ର ବିକଳ୍ପ ଅଛି।
ସେହିପରି ପୋଲିସ ବ୍ୟାରାକ ପରିସରରେ ଥିବା କେନ୍ଦ୍ରରେ କୋଭିଡ୍ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 172 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଆଜି ଟୀକା ନେଇଛନ୍ତି। ଉଭୟ ଟୀକାକରଣ କେନ୍ଦ୍ରକୁ ମୁନିସପେଣ୍ଠ ଗୋଷ୍ଠୀ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ବରୁଣ କୁମାର ପାଣିଗ୍ରାହୀ ଓ ବିପିଏମ୍ ସୀମାଞ୍ଚଳ ପ୍ରଧାନ ପରିଚାଳନାରେ ସହଯୋଗ କରିଥିଲେ। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।